ହ୍ୟାଲୋ ଷ୍ଟୁଡେଣ୍ଟସ୍, ମୁଁ ବିଶ୍ୱଜିତ ସ୍ୱାଗତ କରୁଛି ଧମାକାଦାର ଏଜୁକେସନ୍ ଚ୍ୟାନେଲକୁ। I Hope students, ସମସ୍ତେ ଭଲରେ ଥିବ, ସୁଖରେ ଥିବ ତଥା ଶାନ୍ତିରେ ଥିବ। ତ ଷ୍ଟୁଡେଣ୍ଟସ୍, ଆଜି ଆମେ ତୁମ ଏମ୍ଆଇଏଲ୍ ଓଡ଼ିଆ ବହିର ପିଲାମାନେ ପଦ୍ୟ ବିଭାଗର ଯେଉଁ ପ୍ରଥମ ପଦ୍ୟ ରହିଛି ବଡ଼ପଣ, ତ ପିଲାମାନେ ସେଇ ବଡ଼ପଣ କବିତାର ଆଜି ଆମେ ଗୋଟେ ଇମ୍ପୋର୍ଟାଣ୍ଟ ଲଙ୍ଗ କୋଶ୍ଚିନ୍ ଡିସ୍କସନ୍ କରିବା। ପିଲାମାନେ, ତୁମେମାନେ ତ ଥମ୍ବନେଲ୍ ଦେଖି ଜାଣିପାରିଥିବ କି ଲଙ୍ଗ କୋଶ୍ଚିନ୍ଟି କ'ଣ ରହିଛି। ପିଲାମାନେ, ତ ଆଶା କେବଳ ଭିଡ଼ିଓଟିକୁ ସବୁଦିନ ଭଳି ପିଲାମାନେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବ, ଯାହାଦ୍ୱାରା ତୁମମାନଙ୍କର ଆଉ କିଛି ଡାଉଟ୍ ରହିବ ନାହିଁ। ପିଲାମାନେ, ତୁମମାନଙ୍କ ପାଇଁ ଇମ୍ପୋର୍ଟାଣ୍ଟ କଥା, ସବୁଠାରୁ ଇମ୍ପୋର୍ଟାଣ୍ଟ କଥା, ତୁମେମାନେ ଯଦି ତୁମମାନଙ୍କର କୌଣସି ଚାପ୍ଟରରେ ପିଲାମାନେ ଅବୁଝା ରହିଛି, ତୁମେମାନେ ପିଲାମାନେ ଆମର କମେଣ୍ଟ ସେକ୍ସନରେ ପିଲାମାନେ ପଚାରି ପାରିବ ବା ତୁମର ମତ ଦେଇପାରିବ। ତୁମର କମେଣ୍ଟକୁ ନେଇ ପିଲାମାନେ ଆମେମାନେ ତୁମମାନଙ୍କ ପାଇଁ ଗୋଟେ ସ୍ୱତନ୍ତ୍ର ଭିଡ଼ିଓ ପିଲାମାନେ ନେଇ ଆସିବୁ। ତ ପିଲାମାନେ, ନିଶ୍ଚୟ ତୁମର ମତ କମେଣ୍ଟ ସେକ୍ସନରେ ଦେବ। ଚାଲ ପିଲାମାନେ, ଭିଡ଼ିଓଟିକୁ ଆଉ ବେଶୀ ଡେରି ନକରି ଆରମ୍ଭ କରିବା। ପିଲାମାନେ ଦେଖ, କୋଶ୍ଚିନ୍ଟି କ'ଣ ରହିଛି? ବଡ଼ପଣ କବିତାର ସାରମର୍ମ ନିଜ ଭାଷାରେ ଲେଖ। ପିଲାମାନେ, ଏଇ ଯେଉଁ ବଡ଼ପଣ କବିତା ରହିଛି କବିବର ରାଧାନାଥ ରାୟଙ୍କର, ତ ପିଲାମାନେ ସେଇ କବିତାର ଟୋଟାଲ ସାରାଂଶ ପିଲାମାନେ ନିଜ ଭାଷାରେ ପିଲାମାନେ ଲେଖିବ। ଅର୍ଥାତ୍ ତୁମେ ଯେଉଁ ଓଡ଼ିଆ ଭାଷାରେ ପିଲାମାନେ ଲେଖୁଛ, ଲେଖିବ। ତ ପିଲାମାନେ, ଯାହା ବୁଝିବା ପିଲାମାନେ ଅତି ସରଳ ଭାବରେ ଆଜି ବୁଝିବା। ଆଉ କ'ଣ ରହିଛି ପିଲାମାନେ? ଆଉ କୋଶ୍ଚିନ୍ ମଧ୍ୟ ଏଇ କୋଶ୍ଚିନ୍ ପଢ଼ିଲେ ମଧ୍ୟ ପିଲାମାନେ ତୁମେ ଏଇ ଉତ୍ତର ଲେଖିବ। କ'ଣ? ବଡ଼ପଣ କବିତାରୁ କବିଙ୍କର ଆକ୍ଷେପ ଓ କ୍ଷୋଭ ବର୍ଣ୍ଣନା କର ପିଲାମାନେ। ଅର୍ଥାତ୍ ବଡ଼ପଣ କବିତା ଦ୍ୱାରା ପିଲାମାନେ ଯେଉଁ କବିବର ରାଧାନାଥ ରାୟ ଅଛନ୍ତି, ସେ ଜନସମାଜକୁ ବା ଯୁବ ସମାଜକୁ ବା ଏଇ ସମାଜକୁ କ'ଣ ଆହ୍ୱାନ ଦେଉଛନ୍ତି, କ'ଣ ବାର୍ତ୍ତା ଦେଉଛନ୍ତି, ତାହା ପିଲାମାନେ ଆଜି ଆମେ ସରଳ ଭାବରେ ପିଲାମାନେ ଆଲୋଚନା କରିବା। ଚାଲ ପିଲାମାନେ, ତାହେଲେ ଉତ୍ତର କ'ଣ ରହିଛି ଆମେ ବା ତୁମେମାନେ ପରୀକ୍ଷାରେ କ'ଣ ଲେଖିବ ଦେଖ ପିଲାମାନେ। କବିବର ରାଧାନାଥ ରାୟ ଥିଲେ, ମନେ ରଖ ପିଲାମାନେ, ପ୍ରଥମ କୋଶ୍ଚିନ୍ ତୁମର ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ିପାରେ, କବିବର ଭାବରେ କିଏ ପରିଚିତ? ପିଲାମାନେ, ରାଧାନାଥ ରାୟ ହେଲା। ପିଲାମାନେ, କବିବର ରାଧାନାଥ ରାୟ ଥିଲେ ଆଧୁନିକ ଓଡ଼ିଆ ସାହିତ୍ୟର ଯୁଗ ପ୍ରବର୍ତ୍ତକ। ପିଲାମାନେ, କିଏ ନା କବିବର ରାଧାନାଥ ରାୟ। ସେ କ'ଣ କ'ଣ ଲେଖିଛନ୍ତି? ଚିଲିକା, ମହାଯାତ୍ରା, କେଦାର ଗୌରୀ। ପିଲାମାନେ, ଗୋଟେ ପ୍ରସିଦ୍ଧ ପିଲାମାନେ କାବ୍ୟ ପିଲାମାନେ କହିପାରିବ କେଦାର ଗୌରୀ। ପିଲାମାନେ, କେଦାର ଏବଂ ଗୌରୀର ପିଲାମାନେ ପ୍ରେମ କାହାଣୀ ବର୍ଣ୍ଣିତ ହେଲା। ପିଲାମାନେ, କେଦାର ଗୌରୀ ମନ୍ଦିର ମଧ୍ୟ ତୁମେମାନେ ଯାଇଥିବ ବୋଲେ ପିଲାମାନେ ବୁଲି ଆସିପାରିବ। ପିଲାମାନେ, କେଦାର ଗୌରୀ ମନ୍ଦିର ଓ ଦରବାର ପ୍ରମୁଖ କାବ୍ୟ କବିତା ରଚନା ସହିତ ଗଦ୍ୟ ରଚନାରେ ତାଙ୍କର ପାଣ୍ଡିତ୍ୟ ଥିଲା। ପିଲାମାନେ, କାହାର ନା କବିବର ରାଧାନାଥଙ୍କର ପିଲାମାନେ ହେଲା। ସେ ପ୍ରାଚ୍ୟ ଓ ପାଶ୍ଚାତ୍ୟ ଉଭୟ ସାହିତ୍ୟରେ ବିଜ୍ଞ ଥିବାରୁ ତାଙ୍କର କାବ୍ୟଚିନ୍ତା ବଳିଷ୍ଠ ହୋଇପାରିଥିଲା। ଅର୍ଥାତ୍ ପିଲାମାନେ, ସେ ପିଲାମାନେ ପ୍ରାଚ୍ୟ ଅର୍ଥାତ୍ ପିଲାମାନେ ପୁରୁଣା ସମୟକୁ ଜାଣିପାରିଥିଲେ, ପାଶ୍ଚାତ୍ୟ ସମୟକୁ ଜାଣିପାରିଥିଲେ। ଅର୍ଥାତ୍ ସେ ବର୍ତ୍ତମାନ ଏବଂ ଆଧୁନିକକୁ ଭିତ୍ତି କରି ପିଲାମାନେ ଅନେକ କାବ୍ୟ କବିତା ପିଲାମାନେ ରଚନା କରିଛନ୍ତି, ଯାହାଦ୍ୱାରା ତାଙ୍କର କାବ୍ୟ କବିତା ପିଲାମାନେ ଅତ୍ୟନ୍ତ ବଳିଷ୍ଠ ହୋଇପାରିଥିଲା। ଅର୍ଥାତ୍ ଲୋକମାନେ ସେଇ କବିତା କାବ୍ୟ ଗୁଡ଼ିକୁ ପିଲାମାନେ ଅତ୍ୟନ୍ତ ଭଲ ପାଇବା ଦେଇଥିଲେ। ଆଲୋଚ୍ୟ ବଡ଼ପଣ କବିତାଟି କବିବରଙ୍କର ପିଲାମାନେ କେଉଁଠୁ ନା ଦରବାର କାବ୍ୟରୁ ପିଲାମାନେ ସଂଗୃହୀତ ବା ଆନିତ। ଭାବାଦର୍ଶ ଦୃଷ୍ଟିରୁ କବିତାର ମର୍ମବାଣୀ ଅତ୍ୟନ୍ତ ପ୍ରାଣସ୍ପର୍ଶୀ। ପିଲାମାନେ, ଆମେ ଯଦି ଚିନ୍ତା କରିବା ବା ଏଇ କବିତାର ସାରମର୍ମକୁ ଦେଖିବା, ତ ସେଇ କବିତାର ଯେଉଁ ପିଲାମାନେ ମର୍ମବାଣୀ ରହିଛି ବା ସାର କଥା ରହିଛି, ତାହା ପିଲାମାନେ ନିଶ୍ଚୟ ଆମ ହୃଦୟକୁ ଦିନେ ବା ପିଲାମାନେ ହୃଦୟକୁ ସ୍ପର୍ଶ କରିବ। କ'ଣ ନା କବିଙ୍କର ଯେଉଁ ପିଲାମାନେ ଏହି କବିତାର ସାରମର୍ମ ରହିଛି। ତ ମନେ ରଖ, ଆଲୋଚ୍ୟ ବଡ଼ପଣ କବିତାଟି ଦରବାର କାବ୍ୟରୁ ପିଲାମାନେ ଆସିଅଛି। ତ ପିଲାମାନେ, ଏହା ଥିଲା କ'ଣ? ପ୍ରଥମେ ତୁମେ ଯାହା ଲେଖିବ କବି ପରିଚୟ ହେଲା। ପିଲାମାନେ, ଏଇ କୋଶ୍ଚିନ୍ଟିର କବି ପରିଚୟ ପିଲାମାନେ ଏତିକି ଥିଲା। ଚାଲ ପିଲାମାନେ, ଆମେ ତାହେଲେ ଆଲୋଚନା କରିବା କୋଶ୍ଚିନ୍ର ଉତ୍ତର କ'ଣ ରହିବ। ଦେଖ ପିଲାମାନେ, ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ତଥା ଜ୍ୟୋତିର୍ବିଦ ପଠାଣି ସାମନ୍ତ ଓ କାଉପୁରର ଜମିଦାର ପ୍ରମୁଖଙ୍କୁ କ'ଣ ପିଲାମାନେ ନା ଉପାଧି ପ୍ରଦାନ କରିବା ନିମିତ୍ତ ଐତିହାସିକ କଟକର ବାରବାଟୀ ଦୁର୍ଗରେ ଦରବାର ଆୟୋଜନ କରାଯାଇଥିଲା। ପିଲାମାନେ ଜାଣିଥିବ, କଟକ ପିଲାମାନେ ଆମର କ'ଣ ଦୀର୍ଘ ପିଲାମାନେ କ'ଣ 800 ବର୍ଷ ଧରି ପିଲାମାନେ କ'ଣ ରାଜଧାନୀ ଥିଲା, ଯାହା 1949 ମସିହାରେ ପିଲାମାନେ ଭୁବନେଶ୍ୱରକୁ ସ୍ଥାନାନ୍ତରିତ ହୋଇଥିଲା କଟକ ହେଲା। ପିଲାମାନେ, ସେଇ କଟକର ବାରବାଟୀ ଦୁର୍ଗରେ ଦରବାର ଆୟୋଜନ କରାଯାଇଥିଲା। ପିଲାମାନେ, କାହାକୁ କାହାକୁ ଉପାଧି ପ୍ରଦାନ କରିବା ନିମନ୍ତେ ନା ପିଲାମାନେ ବିଶ୍ୱବିଖ୍ୟାତ ନକ୍ଷତ୍ର ବିଜ୍ଞାନୀ ଜ୍ୟୋତିର୍ବିଦ ପଠାଣି ସାମନ୍ତ।
ହେଲା ପିଲାମାନେ, ଆଉ କିଏ ନା କାଉପୁରର ଜମିଦାର ପ୍ରମୁଖ। ହେଲା ପିଲାମାନେ, ଏଇ କାଉପୁର ଜମିଦାରଙ୍କୁ ପିଲାମାନେ, ହେଲା, କାଉପୁରକୁ ଜମିଦାରଙ୍କୁ, କାଉପୁରର ଜମିଦାର ଏବଂ ପଠାଣି ସାମନ୍ତଙ୍କୁ ଉପାଧି ପ୍ରଦାନ କରିବା ନିମନ୍ତେ ବାରବାଟୀ ଦୁର୍ଗରେ କଟକର ପିଲାମାନେ ଗୋଟେ ଦରବାର ଆୟୋଜନ କରାଯାଇଥିଲା, ଅର୍ଥାତ୍ ଗୋଟେ ସଭା ପିଲାମାନେ ଆୟୋଜନ କରାଯାଇଥିଲା। ତ ପିଲାମାନେ, ଜ୍ୟୋତିର୍ବିଦ ତୁମେ ମାନେ କମେଣ୍ଟ ସେକ୍ସନରେ ନିଶ୍ଚୟ କହିବ କି ଜ୍ୟୋତିର୍ବିଦ ଯିଏ ଥିଲେ ପଠାଣି ସାମନ୍ତ, ତାଙ୍କୁ କେଉଁ ଉପାଧି ପିଲାମାନେ ପ୍ରଦାନ କରାଯାଇଥିଲା। ହେଲା ପିଲାମାନେ, ଏହାକୁ ସଫଳ କରିବା ପାଇଁ ଓଡ଼ିଶାର ବିଭିନ୍ନ ଗଡ଼ଜାତର ରାଜା ଓ ଜମିଦାରମାନେ ଆସିଥିଲେ। ପିଲାମାନେ, ଦରବାରଟି ଅର୍ଥାତ୍ ସଭାଟି ଭଲ ଭାବରେ ପରିଚାଳିତ କରିବା ନିମିତ୍ତ ଅନେକ ରାଜା ଏବଂ ଜମିଦାରମାନେ ପିଲାମାନେ ଆସିଥିଲେ। ସେହିମାନଙ୍କ ଆଶା ଅସାର ପିଲାମାନେ, ଅସାର ଅହଙ୍କାର ପିଲାମାନେ, ଅସାର ମାନେ ଯାହା ସରିବନି। ହେଲା ପିଲାମାନେ, ସେଇ ଅହଙ୍କାରକୁ ବର୍ଣ୍ଣନା କରି କବିବର ରାଧାନାଥ ରାୟ କ'ଣ କହିଛନ୍ତି ପିଲାମାନେ ଦେଖ। ଯେଉଁ ରାଜା ମହାରାଜା ମାନେ ଆସିଥିଲେ ସେଇ ଯେଉଁ ସଭାକୁ ପିଲାମାନେ, ସେମାନେ ପିଲାମାନେ ବହୁତ ଗର୍ବୀ ଥିଲେ, ଅହଙ୍କାର ଥିଲେ ପିଲାମାନେ। ସେଥିପାଇଁ କବିବର ରାଧାନାଥ ରାୟ ପିଲାମାନେ ତାଙ୍କୁ ଭଲ କଥାଟିଏ କହୁଛନ୍ତି ବର୍ଣ୍ଣନା କରି। ଦେଖ, ମନେ ନାହିଁ ତୁମ୍ଭେ କାହାର ସନ୍ତାନ, କେଶରୀ ଓରସେ ତୁମ୍ଭେ ସିନା ଶ୍ୱାନ। ହେଲା ପିଲାମାନେ, କ'ଣ କହୁଛନ୍ତି? ମନେ ନାହିଁ ତୁମ୍ଭେ କାହାର ସନ୍ତାନ, ତୁମର କ'ଣ ମନେ ନାହିଁ ତୁମେ କାହାର ସନ୍ତାନ ଅଟ, କାହାର ପୁତ୍ରମାନ ଅଟ ସବୁ, ତୁମେମାନଙ୍କର କ'ଣ ମନେ ନାହିଁ? କାହାକୁ କହୁଛନ୍ତି ନା ସଭାରେ ଯୋଗ ଦେଇଥିବା ରାଜା ମହାରାଜାମାନଙ୍କୁ କହୁଛନ୍ତି, ଜମିଦାରମାନଙ୍କୁ କହୁଛନ୍ତି। କେଶରୀ ଓରସେ ତୁମ୍ଭେ ସିନା ଶ୍ୱାନ। କେଶରୀ ମାନେ, କେଶରୀ ଅର୍ଥାତ୍ ପିଲାମାନେ ହସ୍ତି କହିପାରିବ। ହେଲା ପିଲାମାନେ, ହସ୍ତି ବା ପିଲାମାନେ କ'ଣ ହାତୀ। ତ ସେମାନଙ୍କର ପିଲାମାନେ ତୁମେମାନେ ହେଉଛ ପୁତ୍ର ସନ୍ତାନ ମାନ। ହେଲା ପିଲାମାନେ, କେଶରୀ ଭଳି ପିତା ମାତା ପିତା ଥିଲେ ତୁମମାନଙ୍କର ପିଲାମାନେ। ହେଲା ପିଲାମାନେ, କେଶରୀ ଭଳି ବଳ ଥିଲା ସେମାନଙ୍କ ଦେହରେ, କିନ୍ତୁ ତୁମ୍ଭମାନେ କ'ଣ ତାଙ୍କରି ଔରସରୁ ଜନ୍ମ ହୋଇ କ'ଣ ଶ୍ୱାନ ଅଟ। ଶ୍ୱାନ ପିଲାମାନେ କ'ଣ ନା ପିଲାମାନେ କୁକୁର ଅଟ। ହେଲା ପିଲାମାନେ, ତୁମେ ସେମାନଙ୍କର ଔରସରୁ ଜନ୍ମ ହୋଇ କୁକୁର ଅଟ ପିଲାମାନେ, ଅର୍ଥାତ୍ ସେମାନଙ୍କ ଭଳି ବଳ, ବୁଦ୍ଧି ପିଲାମାନେ କ'ଣ ସ୍ୱଭାବ, ବ୍ୟବହାର ଇତ୍ୟାଦି ତୁମମାନଙ୍କ ଦେହରେ ବର୍ତ୍ତମାନ ସମୟରେ ପରିଲକ୍ଷିତ ହେଉନାହିଁ ପିଲାମାନେ, ପରିଲକ୍ଷିତ ହେଉନାହିଁ ପିଲାମାନେ। ହେଲା, କାହାମାନଙ୍କ ଦେହରେ ନା ରାଜା ଜମିଦାରମାନଙ୍କ ଦେହରେ ପିଲାମାନେ, ଯାହାକୁ କିଏ କବିବର ରାଧାନାଥ ରାୟ ବଡ଼ପଣ କବିତାଟିରେ ପିଲାମାନେ ଅତି ସରଳ ଭାବରେ ବର୍ଣ୍ଣନା କରିଛନ୍ତି। ଆଉ କ'ଣ ନା ଉତ୍କଳର ପୂର୍ବପୁରୁଷମାନଙ୍କର ପ୍ରତିଷ୍ଠା, ଅର୍ଥାତ୍ ତୁମ ପିତା ଯାହା ସବୁ ପ୍ରତିଷ୍ଠା, ଅର୍ଥାତ୍ ତାଙ୍କର ଯେଉଁ ଧନ ସମ୍ପତ୍ତି ଥିଲା, ହେଲା ପିଲାମାନେ, ଯାହା ମହତ୍ଵ ଥିଲା, ଯେଉଁ ଉଦାରତା ଭାବ ଥିଲା ଓ ଏକ ପରିବାରତ୍ୱ ସମ୍ପର୍କରେ କବି ବର୍ଣ୍ଣନା କରି ଜନଚେତନାକୁ ପିଲାମାନେ ଅନୁପ୍ରାଣିତ କରିଛନ୍ତି ଓ କ୍ଷମତାଧିକାରୀଙ୍କୁ ବ୍ୟଙ୍ଗ କରିଛନ୍ତି। ଅର୍ଥାତ୍ ପିଲାମାନେ, ତୁମ ପୂର୍ବପୁରୁଷମାନଙ୍କର ଯେଉଁ ଧନ ସମ୍ପତ୍ତି, ଉଦାରତା ପିଲାମାନେ, ସେମାନେ ରାଜ୍ୟକୁ ଯେଉଁ ଏକ ପରିବାର ଭଳି ମନେ କରୁଥିଲେ, ତୁମେମାନେ ସେଗୁଡ଼ିକୁ କ'ଣ କରୁଛ? ବର୍ତ୍ତମାନ ସମୟରେ ବିକି ଭାଙ୍ଗି ଖାଉଛ, ନଷ୍ଟ କରୁଛ। ହେଲା ପିଲାମାନେ, କେଉଁମାନଙ୍କୁ କୁହାଯାଉଛି ନା ରାଜା ଯେଉଁ ଜମିଦାର ମାନେ ଥିଲେ ପିଲାମାନେ, ରାଜା ଜମିଦାରମାନଙ୍କୁ କବିବର ରାଧାନାଥ ରାୟ ପିଲାମାନେ କହୁଛନ୍ତି। ପିଲାମାନେ ମନ ଦେଇ ଶୁଣୁଥ, ଅତି ସରଳ ଭାବରେ ପିଲାମାନେ ମୁଁ ତୁମକୁ ବୁଝାଇଦେବି। ଯେଉଁମାନେ ମନ ଦେଇ ଶୁଣୁଥିବ ପିଲାମାନେ, ସେମାନଙ୍କର ଅତି ସରଳ ଭାବରେ ପିଲାମାନେ ମନେ ରହିଯିବ। ଆଉ କ'ଣ କହିଛନ୍ତି ନା ରାଜାମାନଙ୍କର ପ୍ରଜାଧନ ଗ୍ରାସ, ବିଦେଶୀ କୌଶଳରେ କ'ଣ ପିଲାମାନେ ଭୟଭୀତ କରାଇ ଜନସାଧାରଣମାନଙ୍କୁ ଶୋଷଣ କରିବା, ଦୁଃଖୀ ରଙ୍କି ଓ ଅଭାବୀମାନଙ୍କୁ ତଣ୍ଡିବା ପିଲାମାନେ ଶୋଷଣ କରିବା। ହେଲା ପିଲାମାନେ, ବିଦେଶୀମାନଙ୍କୁ ସନ୍ତୁଷ୍ଟ କରିବା ଆଦି ଅକାର୍ଯ୍ୟ ସମ୍ପର୍କରେ କବି ଚେତାଇ ଦେଇଛନ୍ତି। କାହାକୁ ପିଲାମାନେ ନା ରାଜା ମହାରାଜାମାନଙ୍କୁ। ସେମାନେ କ'ଣ କରୁଥିଲେ? ପ୍ରଜାମାନଙ୍କ ପିଲାମାନେ ଧନ ନେଇ ନିଜର ମାଲଖାନା ପୂର୍ଣ୍ଣ କରୁଥିଲେ, ନିଜ ଗନ୍ତାଘର ପୂର୍ଣ୍ଣ କରୁଥିଲେ। ହେଲା ପିଲାମାନେ, ବିଦେଶୀ ବନ୍ଧୁକ ଦେଖାଇ କାହାକୁ ପିଲାମାନେ ନା ଜନସାଧାରଣମାନଙ୍କୁ ଭୟଭୀତ କରୁଥିଲେ, ଦୁଃଖୀ ରଙ୍କି ପିଲାମାନେ ଯାହା ଥିଲେ ସେମାନଙ୍କୁ ପିଲାମାନେ ଶୋଷଣ କରୁଥିଲେ। ଆଉ କ'ଣ ଯେଉଁ ପିଲାମାନେ ଛାମୁଆ ଥିଲେ, ଓକିଲ ଥିଲେ, ଏମାନଙ୍କୁ ପିଲାମାନେ କ'ଣ ଛାମୁଆ ଯେଉଁ ଥିଲେ ପିଲାମାନେ, ହେଲା ପିଲାମାନେ, ସେମାନଙ୍କୁ ନେଇ ପିଲାମାନେ କ'ଣ ସବୁ ପ୍ରଦାନ କରୁଥିଲେ, ବିଦେଶୀମାନଙ୍କୁ ସବୁ ବାଣ୍ଟି ଦେଉଥିଲେ। ତ କବି ସେମାନଙ୍କୁ ମଧ୍ୟ କ'ଣ କହିଛନ୍ତି ଦେଖ ପିଲାମାନେ, କବି ସେମାନଙ୍କୁ କହୁଛନ୍ତି, ରାଜଧର୍ମ ହେଲା ପ୍ରଜାଧନ ବୁହା, ମନ୍ତ୍ରୀ ହେଲେ ଖଳ ଖଣ୍ଟ କାନ କୁହା, ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ଦେଖ ପିଲାମାନେ, କହୁଛନ୍ତି କିଏ? କବିବର ରାଧାନାଥ ରାୟ। ପିଲାମାନେ ଅତି ସରଳ ଭାବରେ ପିଲାମାନେ ବ୍ୟାଖ୍ୟା କରିଛନ୍ତି। ତାଙ୍କ ବର୍ଣ୍ଣନା ପିଲାମାନେ ଅତ୍ୟନ୍ତ ପିଲାମାନେ ପ୍ରାଣସ୍ପର୍ଶୀ, ମନ୍ତ୍ରମୁଗ୍ଧ ମୁଗ୍ଧ କରିଦେଉଛି ପିଲାମାନେ। ହେଲା ପିଲାମାନେ, କ'ଣ କହିଛନ୍ତି? ବର୍ତ୍ତମାନ ସମୟରେ ରାଜଧର୍ମ କ'ଣ ହେଇଯାଇଛି? ପ୍ରଜାଧନ ବୁହା, ପ୍ରଜାଧନକୁ କେବଳ ବୋହି ଚାଲିଛନ୍ତି। ମନ୍ତ୍ରୀମାନେ ହେଲେ ଖଳ ଖଣ୍ଟ କୁହା କାନ କୁହା ପିଲାମାନେ। ହେଲା ପିଲାମାନେ, ସେମାନେ ମଧ୍ୟ ରାଜାମାନଙ୍କ ଭଳି ପିଲାମାନେ ଦୁର୍ନୀତି ଅତ୍ୟାଚାର କରିବାକୁ ବସିଲେଣି। କେଉଁମାନେ? ମନ୍ତ୍ରୀମାନେ। ପିଲାମାନେ ସର୍ଟ ଟାଇପ୍ କୋଶ୍ଚିନ୍ ପଡ଼ୁଛି, କେଉଁମାନଙ୍କୁ ଖଳ ଖଣ୍ଟ ଓ କାନ କୁହା କୁହାଯାଏ ପିଲାମାନେ? କେଉଁମାନଙ୍କୁ ନା ପିଲାମାନେ ମନ୍ତ୍ରୀମାନଙ୍କୁ। ମନେ ରଖିବ ପିଲାମାନେ। ହେଲା ପିଲାମାନେ, କେଉଁମାନଙ୍କୁ ନା ମନ୍ତ୍ରୀମାନଙ୍କୁ।
ତଣ୍ଡି ଦୁଃଖୀ ରଙ୍କି ଅରକ୍ଷିତ ରାଣ୍ଡ, ଏମାନେ ଯେଉଁ ଅଛନ୍ତି ପିଲାମାନେ, ବିଦେଶୀଙ୍କି ଖୁଆଇଲ କୁକୁଟାଣ୍ଡ। ତ ପିଲାମାନେ, ଏମାନଙ୍କୁ ଶୋଷଣ କରି ପିଲାମାନେ ଯେଉଁ ପିଲାମାନେ ଦୁଃଖୀ ଲୋକମାନେ, ଗରିବ ଲୋକମାନେ ପିଲାମାନେ, ହେଲା ପିଲାମାନେ, ଯେଉଁମାନେ ଖାଇବାକୁ ପାଉନାହାନ୍ତି, ସେମାନଙ୍କୁ ଶୋଷଣ କରି ସେମାନଙ୍କ ଖାଦ୍ୟ ମୁଠେକୁ ଛଡ଼ାଇ ନେଇ ତୁମେମାନେ କ'ଣ କହୁଛ ନା ପିଲାମାନେ ବିଦେଶୀକୁ କୁକୁଟାଣ୍ଡ, ଅର୍ଥାତ୍ ପିଲାମାନେ କୁକୁଡ଼ାର ଅଣ୍ଡା, ବିଦେଶୀମାନଙ୍କୁ କୁକୁଡ଼ା ଅଣ୍ଡା ଖୁଆଉଛ। ତ ପିଲାମାନେ, ଏହା କିଏ କହୁଛନ୍ତି ନା କବିବର ରାଧାନାଥ ରାୟ ପିଲାମାନେ ବର୍ଣ୍ଣନା କରୁଛନ୍ତି। କାହାମାନଙ୍କୁ ନା ପିଲାମାନେ ଯେଉଁ ଜମିଦାର ଥିଲେ, ଅର୍ଥାତ୍ ପିଲାମାନେ ଯେଉଁ ରାଜାମାନେ ଥିଲେ, ରାଜା ଜମିଦାରମାନଙ୍କୁ କହୁଛନ୍ତି। ଆଉ କ'ଣ କହୁଛନ୍ତି? ପ୍ରଜାଧନ ଶୋଷଣ କରି ନିଜର ମାଲଖାନା ପୂର୍ଣ୍ଣ କରିବା ଓ ସର୍ବଦା ଧର୍ମଚିନ୍ତାରେ ଘାରି ହେବା ପଣକୁ କବି ଅପସନ୍ଦ କରିଛନ୍ତି। ପିଲାମାନେ, କେଉଁମାନେ? ଅର୍ଥାତ୍ ପିଲାମାନେ ମାନେ କବି ଏଠାରେ କହୁଛନ୍ତି ସର୍ବଦା ଧର୍ମଚିନ୍ତାରେ ଘାରି ହେବା ଏବଂ ମାଲଖାନା ପୂର୍ଣ୍ଣ କରିବା, ଏମାନେ କେଉଁମାନେ ପିଲାମାନେ ନା ରାଜାମାନଙ୍କର ପିଲାମାନେ କ'ଣ ବୃତ୍ତି ଥିଲା ପିଲାମାନେ। ସେମାନେ ତ କଦାପି ଧର୍ମ ଚିନ୍ତା ହିଁ ପିଲାମାନେ ଭାବୁନଥିଲେ, ଧର୍ମ କାର୍ଯ୍ୟ ହିଁ ଭାବୁନଥିଲେ, ନିଜର ମାଲଖାନା କିପରି ପୂର୍ଣ୍ଣ ହେବ ତାହା ଭାବୁଥିଲେ। ହେଲା ପିଲାମାନେ, ଯାହାକୁ କିଏ କବି ପିଲାମାନେ ଅପସନ୍ଦ କରିଛନ୍ତି। ମର୍ତ୍ତ୍ୟରେ କେତେ ଦିନ ରହଣିରେ ମଣିଷର ଏଭଳି କାର୍ଯ୍ୟ ସ୍ପୃହଣୀୟ ନୁହେଁ ବୋଲି କବି କହିବା ସହିତ ବିଶ୍ୱବିଜୟୀ ଆଲେକ୍ଜାଣ୍ଡାରଙ୍କର କ'ଣ ପିଲାମାନେ ଉଦାହରଣ ଦେଇଛନ୍ତି। ପିଲାମାନେ, ଆଲେକ୍ଜାଣ୍ଡାର ପିତା ପିଲାମାନେ କିଏ? ଫିଲିପ। ହେଲା ପିଲାମାନେ, ମାସିଡୋନିଆ ଫିଲିପ, ମାସିଡୋନିଆର ପିଲାମାନେ ଶାସକ। ଆଲେକ୍ଜାଣ୍ଡାରଙ୍କର ରାଜ୍ୟ ନା ପିଲାମାନେ ମାସିଡୋନିଆ। ମନେ ରଖିବ ପିଲାମାନେ, କେହି ପିଲା ଜାଣିନଥିବେ ଏଇ କୋଶ୍ଚିନ୍, ମାସିଡୋନିଆ ପିଲାମାନେ। ପିଲାମାନେ ଦେଖ, ମୁଁ ଲେଖିଦେଉଛି ଭଲ ଭାବରେ। ଆଲେକ୍ଜାଣ୍ଡାରଙ୍କ ଯେଉଁ ରାଜ୍ୟ ନାଁ ଥିଲା ପିଲାମାନେ କ'ଣ? ମାସିଡୋନିଆ ପିଲାମାନେ। ହେଲା ପିଲାମାନେ, ମାସିଡୋନିଆ। ହେଲା ପିଲାମାନେ, ଦେଖ ଉପର ଆଡ଼େ ଲେଖିଦେଉଛି ଡୋନିଆ। ହେଲା ପିଲାମାନେ, ମାସିଡୋନିଆ। ତ ଏହା ଥିଲା ପିଲାମାନେ ଆଲେକ୍ଜାଣ୍ଡାରଙ୍କର ରାଜ୍ୟ। ତ ଏତିକି କେବଳ ମନେ ରଖ, ମାସିଡୋନିଆ ରାଜ୍ୟର କିଏ? ମାସିଡୋନିଆ ରାଜ୍ୟର ଶାସକ ଥିଲେ ପିଲାମାନେ ଆଲେକ୍ଜାଣ୍ଡାର। ତ ସେଇ ଆଲେକ୍ଜାଣ୍ଡାର ମଧ୍ୟ ପରବର୍ତ୍ତୀ ସମୟରେ ପିଲାମାନେ କ'ଣ କରିଛନ୍ତି ନା ରାଜ୍ୟ ଜୟ ଆଶାରେ ବା ବିଶ୍ୱ ବିଜୟୀ ଆଶାରେ ପିଲାମାନେ ଅନେକ ରାଜ୍ୟ ଜୟ କରିଛନ୍ତି। ତାଙ୍କର ରାଜ୍ୟ ଜୟର ଲାଳସା ଭାବ ପିଲାମାନେ ତାଙ୍କୁ ଅତ୍ୟନ୍ତ ପିଲାମାନେ କ'ଣ ହୀନ କରାଇ ପକାଇଛି। ତାଙ୍କୁ ପିଲାମାନେ ଅତ୍ୟନ୍ତ ପିଲାମାନେ କୁବୁଦ୍ଧି ତାଙ୍କ ମନ ତାଙ୍କ ଶରୀରରେ ଜାଗ୍ରତ ହୋଇଛି, ତାଙ୍କ ମନ ଭିତରେ ପିଲାମାନେ ସୃଷ୍ଟି ହୋଇଛି। ହେଲା ପିଲାମାନେ, ଏଠି କବିବର ରାଧାନାଥ ରାୟ ମଧ୍ୟ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାରଙ୍କର ଉଦାହରଣ ଦେଇଛନ୍ତି। କ'ଣ କହୁଛନ୍ତି ନା ମର୍ତ୍ତ୍ୟରେ କେତେ ଦିନ ଆଉ ରହିବୁ ରେ ମଣିଷ, ଏଭଳି ତୁ ମାନେ କ'ଣ ସ୍ପୃହଣୀୟ କାର୍ଯ୍ୟ କରୁଛୁ। ତ ସ୍ପୃହଣୀୟ କାର୍ଯ୍ୟ କରନି, ଯାହା ସମସ୍ତଙ୍କୁ ପସନ୍ଦ ଆସୁନି ତା ସେଇ କାର୍ଯ୍ୟ ତୁ କରେନି। ଯାହା ସମସ୍ତଙ୍କୁ ଭଲ ଆସୁଛି ପିଲାମାନେ, ଭଲ ଲାଗିବ, ଯାହା ସମସ୍ତଙ୍କର ମଙ୍ଗଳ ହେବ, ଉନ୍ନତି ସାଧନ ହେବ, ସେଇ କାର୍ଯ୍ୟ କରେ। କାହାକୁ କହୁଛନ୍ତି? ରାଜା ଜମିଦାରମାନଙ୍କୁ। ଆଉ କ'ଣ ନା ସେଇଭଳି ତମମାନଙ୍କ ଭଳି ମଧ୍ୟ ଭଳି ପିଲାମାନେ କିଏ? ବିଶ୍ୱବିଜୟୀ ଆଲେକ୍ଜାଣ୍ଡାର ଥିଲେ, ଯିଏ କ'ଣ ପିଲାମାନେ ନା ରାଜ୍ୟ ଜୟର ଲାଳସା ଭାବରେ ଅନେକ ରାଜ୍ୟ ଜୟ କରି ଚାଲିଥିଲେ। କିନ୍ତୁ ଶେଷରେ ପିଲାମାନେ କ'ଣ ତାଙ୍କ ପାଖରେ ପିଲାମାନେ କ'ଣ ଶେଷରେ ସେ ଅନେକ ରାଜ୍ୟ ଜୟ କଲା ପରେ ପିଲାମାନେ ରାଜ୍ୟ ଜୟର ଲାଳସା ତ୍ୟାଗ କରିଥିଲେ। ଅର୍ଥାତ୍ ପିଲାମାନେ ସେ ତାଙ୍କ ମନରେ ପିଲାମାନେ ସତ୍ ଭାବନା ପିଲାମାନେ ଜାଗ୍ରତ ହୋଇଥିଲା। ଅର୍ଥାତ୍ ସେ ଭାବିଥିଲେ, ସେ କ'ଣ କହିଥିଲେ ପିଲାମାନେ ଆଲେକ୍ଜାଣ୍ଡାର? ଦେଖ ପିଲାମାନେ, ଏଇଠି କବିବର କହିଛନ୍ତି ଯାହା, ସେଇଟାକୁ ପିଲାମାନେ ସେଇଟାକୁ ପଢ଼ି ସାରିଲା ପରେ ମୁଁ ସେଇ କଥାଟି ଆଲେକ୍ଜାଣ୍ଡାର କ'ଣ କହିଥିଲେ, ତାଙ୍କର ମତ କ'ଣ ଥିଲା, ମୁଁ ତୁମମାନଙ୍କୁ ବୁଝାଇଦେବି। କବିବର କହୁଛନ୍ତି ଯେ ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର, ସ୍କନ୍ଦର କିଏ ପିଲାମାନେ? ଆଲେକ୍ଜାଣ୍ଡାର। ହେଲା ପିଲାମାନେ, କି କହିଥିଲେ ତୋର ତା ଚିତ୍ତେ ଧର ଧରେ ଥର। ପିଲାମାନେ ଦେଖ, ଆଉଥରେ ପଢ଼ି ଦଉଛି। ମଲା ବେଳେ ବିଶ୍ୱ ବିଜୟୀ ସ୍କନ୍ଦର କି କହିଥିଲେ ତା ଚିତ୍ତେ ଥରେ ଧର। ପିଲାମାନେ, ମଲା ବେଳେ ବିଶ୍ୱ ବିଜୟୀ ଆଲେକ୍ଜାଣ୍ଡାର କ'ଣ କହିଥିଲେ? କହିଥିଲେ ପିଲାମାନେ, ଆଲେକ୍ଜାଣ୍ଡାର ମଲା ସମୟରେ, ଅର୍ଥାତ୍ ସେ କହୁଥିଲେ ମୁଁ ଯେତେବେଳେ ମରିଯିବି, ମନେ ରଖ ପିଲାମାନେ, ଆଲେକ୍ଜାଣ୍ଡାର କହୁଥିଲେ ମୁଁ ଯେତେବେଳେ ମରିଯିବି କ'ଣ କରିବ ନା ମୋ ହାତ ଦୁଇଟିକୁ ପିଲାମାନେ ଦୁଇ ପାର୍ଶ୍ୱକୁ ଝୁଲାଇ ଦେବ, ଯାହାଫଳରେ ଏହା ଦେଖି ସାରା ଜଗତବାସୀ ଜାଣିବେ କି ଆସିଥିଲି ଫେରି ଗଲି ଶୂନ୍ୟ ହସ୍ତେ। ଅର୍ଥାତ୍ ପିଲାମାନେ, ମୁଁ ଏଇ ଜଗତକୁ ପିଲାମାନେ ଶୂନ୍ୟ ହସ୍ତରେ ଆସିଛି, ନଗ୍ନ ଅବସ୍ଥାରେ ଆସିଛି ଏବଂ ସେଇ ଶୂନ୍ୟ ହସ୍ତରେ ଫେରିଯିବି ବା ନଗ୍ନ ଅବସ୍ଥାରେ ଫେରିଯିବି। ଅର୍ଥାତ୍ ପିଲାମାନେ, ତୁମେମାନେ ଯେଉଁଭଳି ପିଲାମାନେ ଧରାପୃଷ୍ଠକୁ ନଗ୍ନ ଅବସ୍ଥାରେ ଆସିଛ, ସେଇଭଳି ପିଲାମାନେ ନଗ୍ନ ଅବସ୍ଥାରେ ମଧ୍ୟ ଦିନେ ଏ ଧରାପୃଷ୍ଠ ତ୍ୟାଗ କରିବ, ଅର୍ଥାତ୍ ସ୍ୱର୍ଗପୁରକୁ ଚାଲିଯିବ। ଏହା କିଏ କହୁଛନ୍ତି ନା ଆଲେକ୍ଜାଣ୍ଡାର କହୁଛନ୍ତି। ତ ପିଲାମାନେ, ଏହିଭଳି ପିଲାମାନେ କବିବର ରାଧାନାଥ ରାୟ କାହାମାନଙ୍କୁ କେଉଁମାନଙ୍କୁ ବୁଝାଉଛନ୍ତି ନା ପିଲାମାନେ ରାଜା ଜମିଦାରମାନଙ୍କୁ କହୁଛନ୍ତି, କେତେ ଦିନ ଆଉ ବଞ୍ଚିବ ଏ ଧରାପୃଷ୍ଠରେ, କିଛି ଧର୍ମ କାର୍ଯ୍ୟ ତ କର, ଯାହାଦ୍ୱାରା ନହେଲେ ତୁମମାନଙ୍କର ଗତି କାହା ଭଳି ହେବ? ଆଲେକ୍ଜାଣ୍ଡାରଙ୍କର ଭଳି ପିଲାମାନେ ଗତି ହେବ। ଲୋଭ ମୋହ ତ୍ୟାଗ କରି କବି କ୍ଷମତାଧିକାରୀଙ୍କୁ, ଅର୍ଥାତ୍ କ୍ଷମତାଯୁକ୍ତ ଅଧିକାରୀ, କ୍ଷମତା ଅଧିକାରୀଙ୍କୁ ସତ୍ୱଗୁଣରେ ନିମଜ୍ଜିତ ହେବାକୁ ପ୍ରେରଣା ଦେଇଛନ୍ତି। ପାପାର୍ଜିତ ଧନରେ ଦୁଷ୍କୃତି ସଞ୍ଚୟ ନ କରି ଶ୍ରେୟ ଚିନ୍ତା କରିବାକୁ ପିଲାମାନେ କବି ପ୍ରେରଣା ଦେଇଛନ୍ତି। କବି କହୁଛନ୍ତି କ'ଣ ନା ଯେଉଁ ରାଜା ଜମିଦାରମାନଙ୍କୁ କ'ଣ କହୁଛନ୍ତି, ତୁମେମାନେ ଏତେ ତ ପାପ କର୍ମ କରିସାରିଲଣି, ଅନେକ କୁକର୍ମ କରିସାରିଲଣି, ଟିକେ ପିଲାମାନେ ସତ୍ କାର୍ଯ୍ୟରେ ପିଲାମାନେ ମନୋନିବେଶ କର। ଆଉ କ'ଣ ନା ପାପାର୍ଜିତ ଧନରେ ପିଲାମାନେ ତୁମେ ଧନ ଅର୍ଜନ କରୁଛ, ସେଇ ଧନ ପିଲାମାନେ ଧିକ୍ ପିଲାମାନେ ତୁମ ଜୀବନକୁ, ସେଇ ଧନକୁ ବି ଧିକ୍ ପିଲାମାନେ। ପାପାର୍ଜନ ଧନରେ ପିଲାମାନେ ତୁମେ ଧନ ଅର୍ଜନ କରୁଛ ବା ପୁଣ୍ୟ ଅର୍ଜନ କରୁଛ, ସେଇ ପୁଣ୍ୟକୁ ପିଲାମାନେ ଧିକ୍। ଆଉ କ'ଣ ତୁମମାନଙ୍କୁ ଧର୍ମ ଅର୍ଜନ କରିବାକୁ କହିଛନ୍ତି, କାରଣ ପିଲାମାନେ ତୁମେ ପଢ଼ିଛ ଧର୍ମପଣ ହେଉଛି ପିଲାମାନେ ସବୁଠାରୁ ଶ୍ରେଷ୍ଠପଣ ବା ବହୁତ ପିଲାମାନେ ମହତ୍ପଣିଆ ଯାହାକୁ ବୋଲି କହିଛନ୍ତି, ସବୁଠାରୁ ବଡ଼ ମହତ୍ପଣିଆ ବୋଲି କବି କହିଛନ୍ତି। କାହାକୁ ନା ଧର୍ମପଣକୁ ପିଲାମାନେ। ଆଉ କ'ଣ କାଳର ସର୍ବଗାମିତ୍ୱ, ମଣିଷ ପଣିଆର ମହତ୍ଵ, ଭ୍ରାନ୍ତ ଅହଙ୍କାରର ଅସାରତା ଓ ଧର୍ମଭାବର ମହିମା ବର୍ଣ୍ଣନା କରି କବି କବିତାର ପ୍ରାଣ ପ୍ରବାହକୁ ସଫଳ କରିଛନ୍ତି। ତ ପିଲାମାନେ, ଏହିଭଳି ଭାବରେ ସେମାନଙ୍କୁ ଉପଦେଶ ଦେଇ କିଏ କବିବର ରାଧାନାଥ ରାୟ ପିଲାମାନେ କ'ଣ ସବୁ ରାଜା ଓ ମହାରାଜମାନଙ୍କୁ ଚେତାଇ ଦେଉଛନ୍ତି ପିଲାମାନେ। କେଉଁଠି ପିଲାମାନେ ନା ପିଲାମାନେ ଯେଉଁ ଦରବାର କାବ୍ୟ ହୋଇଥିଲା ସେଇଟାକୁ ପିଲାମାନେ ଦୃଷ୍ଟିରେ ରଖି ଏହା ବର୍ଣ୍ଣନା କରୁଛନ୍ତି କବିବର ରାଧାନାଥ ରାୟ। ପିଲାମାନେ, ତୁମେମାନେ ମଧ୍ୟ ମୁଁ ଆଶା କରୁଛି ବୁଝିପାରୁଥିବ। ଆଉ କ'ଣ କହିଛନ୍ତି ପିଲାମାନେ? ଏଇଠୁ ଦେଖ ପିଲାମାନେ, ଏଇଠୁ ତୁମେମାନେ କ'ଣ ଉପସଂହାର ଷ୍ଟାର୍ଟ କରିବ। ହେଲା ପିଲାମାନେ, ଉପସଂହାର ଏଇଠୁ ତୁମେମାନେ ଷ୍ଟାର୍ଟ କରିପାରିବ। ଆଉ ଥରେ ଲେଖିଦେଉଛି ପିଲାମାନେ, ଦେଖ ପିଲାମାନେ, ତୁମେମାନେ ଏଇଠାରୁ କ'ଣ କରିବ? ଉପସଂହାର। ପ୍ରଥମେ କବି ପରିଚୟ ଲେଖିଲ, ତାପରେ କ'ଣ ପିଲାମାନେ ଯେଉଁ ଦେଲା ପ୍ରଶ୍ନ ଅନୁଯାୟୀ ପିଲାମାନେ ବର୍ଣ୍ଣନା କଲ, ଶେଷରେ ପିଲାମାନେ ତୁମେମାନେ ଉପସଂହାର ଲେଖିବ। କାହିଁକି ନା ପିଲାମାନେ ଉପସଂହାର ଲେଖିବା ଦ୍ୱାରା ତୁମମାନଙ୍କର କ'ଣ ଯେ ପରୀକ୍ଷା ପିଲାମାନେ ତୁମର ଖାତା ଦେଖିବ, ତାକୁ ପିଲାମାନେ ଭଲ ଲାଗିବ, ଯାହା ହଉ ପିଲାଟା କିଛି ଜାଣିଛି, ଲେଖିବାର ଶୈଳୀ ଜାଣିଛି, ଯାହାଫଳରେ ସେ ତୁମକୁ କିଛି ପିଲାମାନେ ଅଧିକ ମାର୍କ ଦେବ। ହେଲା ପିଲାମାନେ, ବୁଝିପାରୁଛୁ ତ? ହଉ ଦେଖ, କବିଙ୍କ ବିଚାରରେ ମଣିଷର ପ୍ରକୃତ ବଡ଼ପଣିଆ ଧନ ବା ପ୍ରଭୁତ୍ୱ ନୁହେଁ ପିଲାମାନେ। କବି କହୁଛନ୍ତି ପ୍ରକୃତ ବଡ଼ପଣ କ'ଣ ପିଲାମାନେ? ନିଜର ପ୍ରତିଷ୍ଠା ବା ନିଜର ଯାହା ବର୍ତ୍ତମାନ ସମୟରେ ଷ୍ଟାଟସଟି ରହିଛି। କ'ଣ ପିଲାମାନେ, ମୋ ବାପା ତ ଧନୀ, ମୁଁ ଧନୀ, ମୋ ବାପା ତ ତାର ଚାରିଆଡ଼େ କୋଠା ବାଡ଼ି ଅଛି, ମୋର ବି ହବ ନା ପିଲାମାନେ। ସେଇଟା କ'ଣ କବି କହୁଛନ୍ତି, ସେଇଟା ପ୍ରକୃତ ବଡ଼ପଣିଆ ନୁହେଁ। ଧର୍ମାର୍ଜନ ହିଁ ପିଲାମାନେ ଶ୍ରେୟ। ଧର୍ମାର୍ଜନ, ଧର୍ମ ଅର୍ଜନ ହେଲା ପିଲାମାନେ, ସେଇଟା ହେଉଛି ପିଲାମାନେ ପ୍ରକୃତ କ'ଣ ପିଲାମାନେ ଧର୍ମପଣିଆ ହେଲା ପିଲାମାନେ ବା ଶ୍ରେଷ୍ଠ। ଧର୍ମାର୍ଜନ ହିଁ ପିଲାମାନେ ଶ୍ରେୟ। ପ୍ରକୃତ ବଡ଼ପଣକୁ କେହି ଛଡ଼ାଇ ନେଇପାରେ ନାହିଁ। ପିଲାମାନେ, ଯଦି ତୁମମାନଙ୍କ ଭିତରେ ଭଲ ଚିତ୍ର କରିବାର କଳା ଅଛି, ସେଇଟାକୁ କ'ଣ କେହି ପିଲାମାନେ ଚୋରେଇକି ନେଇଯିବ ବା କେହି କ'ଣ ଛଡ଼େଇକି ନେଇଯିବ? ତୁମର ଧନ ସମ୍ପତ୍ତିକୁ କେହି ଛଡ଼େଇକି ନେଇଯାଇପାରେ, କିନ୍ତୁ ପିଲାମାନେ ତୁମର ଧର୍ମ କାର୍ଯ୍ୟଟିକୁ, ଗାନ୍ଧିଜୀଙ୍କର କ'ଣ ପିଲାମାନେ ଅହିଂସା ନୀତିଟିକୁ ଆମେ କ'ଣ ଛଡ଼େଇକି ଆଣିପାରିବା? ସେ ଯେଉଁଭଳି ଅହିଂସା ଭାବରେ ପିଲାମାନେ ଆମ ଦେଶକୁ ପିଲାମାନେ ସ୍ୱାଧୀନ କରିଥିଲେ ସତ୍ୟ ଓ ଅହିଂସା ବାଟ ଦେଇ, ତ ଆମେ କ'ଣ ଆମ ମଧ୍ୟରେ ପିଲାମାନେ ସେଇ ଗୁଣଟି ବର୍ତ୍ତମାନ ସମୟରେ ମଧ୍ୟ ସଠିକ୍ ଭାବରେ ପିଲାମାନେ କ'ଣ ଉଦୟ ହୋଇନାହିଁ। ତ ସେଇ ଗୁଣଟାକୁ ଆମେ ପିଲାମାନେ ଚୋରେଇକି ଆଣିପାରିବା ନାହିଁ। ତ ଏଠି କବି ତାହା କହୁଛନ୍ତି, ତାହାର ସୌରଭରେ ସଂସାର ଚହଟି ଉଠେ ପିଲାମାନେ, ସେଇ ଧର୍ମପଣର ମହକରେ କହିପାରିବ ପିଲାମାନେ। ତ ସେଇ ଧର୍ମପଣର ବାସ୍ନାରେ ଏ ସଂସାର ପିଲାମାନେ ଚହଟି ଉଠିବ। ତେଣୁ କବି କ୍ଷମତା ଅଧିକାରୀମାନଙ୍କୁ ତୋକସାର ବଡ଼ପଣ ଲାଳସାରୁ ମନ ହଟାଇ ରାଜ୍ୟ ଧର୍ମରେ ପିଲାମାନେ କ'ଣ ରାଜଧର୍ମରେ ଆତ୍ମତତ୍ତ୍ୱରେ ମତ ଦେଇ ଉଚ୍ଚ ଗତି ଲାଭ କରିବାକୁ ପ୍ରେରଣା ପ୍ରଦାନ କରିଛନ୍ତି ପିଲାମାନେ। କେଉଁମାନଙ୍କୁ ନା ରାଜା ଜମିଦାରମାନଙ୍କୁ କହୁଛନ୍ତି। ତ ସେଇ ପିଲାମାନେ ଅଢ଼େଇ ଦିନିଆ କାର୍ଯ୍ୟକୁ ଛାଡ଼ି, ଅର୍ଥାତ୍ ପିଲାମାନେ ଯେଉଁ କାର୍ଯ୍ୟଟି ପିଲାମାନେ ସର୍ବସ୍ଥାୟୀ ନୁହେଁ, କ୍ଷଣସ୍ଥାୟୀ, ସେଇ କାର୍ଯ୍ୟଟି ଛାଡ଼ି, ଅର୍ଥାତ୍ ପାପକୁ କାର୍ଯ୍ୟରୁ ନିବୃତ୍ତ ହୋଇ କ'ଣ କର ନା କିଛି କ'ଣ ପିଲାମାନେ ଧର୍ମ ଅର୍ଜନ କର ବା ରାଜଧର୍ମର ଆତ୍ମତତ୍ତ୍ୱରେ ମନ ଦିଅ, ଯାହାଫଳରେ ତୁମେ କ'ଣ ଉଚ୍ଚତର ଗତି ଲାଭ କରିପାରିବ। ତ ଏହିପରି ଭାବରେ ପିଲାମାନେ କ'ଣ ନା କବିବର ରାଧାନାଥ ରାୟ ରାଜାମାନଙ୍କୁ ବୁଝାଉଛନ୍ତି। ଆଉ କ'ଣ ନା କବିତାଟିର ମର୍ମବାଣୀ ପିଲାମାନେ ପ୍ରଣିଧାନ୍ୟ। ଅର୍ଥାତ୍ ପିଲାମାନେ କବିତାଟି ପିଲାମାନେ ଏଇ ଯେଉଁ ମର୍ମବାଣୀ ଗୁଡ଼ିକ ଦିଆଯାଇଛି କାହା ଦ୍ୱାରା ନା ରାଧାନାଥ ରାୟଙ୍କ ଦ୍ୱାରା ପିଲାମାନେ, ସେଗୁଡ଼ିକ ପିଲାମାନେ ଚିର ନମସ୍ୟ। ପିଲାମାନେ କାହାଙ୍କ ନିକଟରେ ନା କବିବର ରାଧାନାଥ ରାୟଙ୍କ ନିକଟରେ ସଦାସର୍ବଦା ପିଲାମାନେ ସେଇ ବାଣୀ ଗୁଡ଼ିକ ଚିର ନମସ୍ୟ। ସେ ତାଙ୍କ କଲମରୁ ଯେଉଁ ପିଲାମାନେ ବାଣୀ ଗୁଡ଼ିକ ବାହାରିଛି, ତାହା ଆଜି ଜନସମାଜକୁ ପିଲାମାନେ ପରିବର୍ତ୍ତିତ କରିପାରୁଛି। ହେଲା ପିଲାମାନେ, ସେଇ ବାଣୀ ଗୁଡ଼ିକ ପଢ଼ି ପିଲାମାନେ ଅନେକ ଲୋକ ପିଲାମାନେ ମଧ୍ୟ ପରିବର୍ତ୍ତନ ହେଇଯାଉଛନ୍ତି। ତ ପିଲାମାନେ ସେଇ କବିତାର ଯେଉଁ ମର୍ମବାଣୀ ଥିଲା ବା ସାର କଥା ଥିଲା, ତାହା ମଧ୍ୟ ମୁଁ ଆଶା କରୁଛି ତୁମମାନଙ୍କ ହୃଦୟକୁ ପିଲାମାନେ ଭଲ ଭାବରେ ପିଲାମାନେ ଛୁଇଁଥିବ। ତ ପିଲାମାନେ ଆଶା ଭିଡ଼ିଓଟି ପିଲାମାନେ ତୁମେମାନେ ଭଲ ଭାବରେ ବୁଝିପାରିଥିବ ବା କୋଶ୍ଚିନ୍ର ଉତ୍ତର ଗୁଡ଼ିକ ବୁଝିପାରିଥିବ। ତ ପିଲାମାନେ, ଯଦି ଭଲ ଲାଗିଥାଏ ଭିଡ଼ିଓଟି, ଭିଡ଼ିଓ ଗୋଟେ ପିଲାମାନେ ଲାଇକ୍ କରିବ। ଆଉ କ'ଣ ପିଲାମାନେ, ଚ୍ୟାନେଲରେ ଯଦି ପ୍ରଥମ କରି ଆସିଛ ପିଲାମାନେ, ସବସ୍କ୍ରାଇବ୍ କରିବାକୁ ପିଲାମାନେ ଜମା ବି ଭୁଲିବ ନାହିଁ ପିଲାମାନେ। ହେଲା ପିଲାମାନେ, ଏଇଭଳି ଆମ ଚ୍ୟାନେଲରେ ଅନେକ ପିଲାମାନେ ଭିଡ଼ିଓ ଛଡ଼ାଯାଉଛି, ତ ନିଶ୍ଚୟ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପିଲାମାନେ ଅଲ୍ରେ ସେଟ୍ କରିଦେବ। ଆଉ କ'ଣ ପିଲାମାନେ, ସବୁଠାରୁ ପିଲାମାନେ ଇମ୍ପୋର୍ଟାଣ୍ଟ କଥା, ଆମର ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ତୁମେମାନେ ଜଏନ୍ କରିବ। ପିଲାମାନେ, ଆମର ଯେଉଁ ଟେଲିଗ୍ରାମ ଚ୍ୟାନେଲ ରହିଛି, ତ ଟେଲିଗ୍ରାମ ଚ୍ୟାନେଲରେ ପିଲାମାନେ ନିଶ୍ଚୟ ଜଏନ୍ କରିବ, ଯାହାଦ୍ୱାରା ପିଲାମାନେ କ'ଣ ହେବ, ଆମ ଟେଲିଗ୍ରାମ ଚ୍ୟାନେଲରେ କ'ଣ ପିଲାମାନେ ଇମ୍ପୋର୍ଟାଣ୍ଟ PDF ଆଉ କ'ଣ ପିଲାମାନେ ଯେଉଁ ନୋଟ୍ ଛଡ଼ାଯାଉଛି ପିଲାମାନେ, ସେଇ ନୋଟ୍ ଗୁଡ଼ିକର ପିଲାମାନେ ଫାଇଦା କେଉଁମାନେ ଉଠାଇ ପାରିବ ନା କେବଳ ପିଲାମାନେ ତୁମେମାନେ ଉଠାଇ ପାରିବ। ତ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ପିଲାମାନେ ଡେସ୍କ୍ରିପସନ୍ରେ ରହିଛି, ଏବେ ହିଁ ଜଏନ୍ କରିନିଅ। ଆଜି ପାଇଁ ଏତିକି, ଜୟ ହିନ୍ଦ।